ଥିଲା ଇଏ ଆମର ଥିଲା ଟେବୁଲ ଟେନିସ୍। ଆଉ କୋଉ ଟେନିସ୍? ସୋ ଗାଇଜ୍, ଆମେ ଆସି ଫାଇନାଲି ରୁମ୍ରେ ରେଷ୍ଟ ନେଇ 10-15 ମିନିଟ୍ ପରେ ବାହାରିଲୁ। ଆଉ ଏଇଟା ପୁରା ମେନ୍ ହଲ୍ କି ମେନ୍ କ'ଣ କହିପାରିବ, main point, entrance point Pramod Resort, Gopalpur. Trust me guys, ଆପଣ ପଶିବେ ୟା ଭିତରେ। I have seen Puri Pramod, ତ ଭାଇମାନେ ଅଲଗା ପ୍ରକାର ଭ୍ୟୁ। ଆପଣ ଯଦି ଆସିବେ ଗୋଟେ ଦୁଇ ଦିନ ରିଲାକ୍ସ ହେଇକି ଯିବେ। ନୋ ଡାଉଟ୍ ପଇସା ଟିକେ ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ମୁଁ ଦେଖେଇ ଦେଉଛି ବୁଲେଇକି, ଯେଉଁଠି ମୁଁ ବସିଛି ତା ଅପୋଜିଟ୍ ସାଇଡ଼୍ ହେଉଛି ଏକ୍ଜାକ୍ଟଲି ଦ ସି ଭ୍ୟୁ। ଦେଖନ୍ତୁ ତ ଆପଣ ମାନେ ଦେଖନ୍ତୁ, ସେଇଠି ହେଲା ସି ବିଚ୍, ଏଇଠି ହେଲା ଗୋଟେ ଛୋଟ ପୁଲ୍, ଆଉ ଏଇଠି ଏମିତି ଚେୟାର ଆଣ୍ଡ ଆପଣଙ୍କର ଝୁଲଣା, ସୋଫା ଏମିତି ସବୁ ପଡ଼ିଛି। ଆଣ୍ଡ ଆମେ ଦୁଇ ଭାଇ ବସିକି ଏଠି ରିଲାକ୍ସ ହେଉଛୁ because Himanshu Raut is traveling to Pune coming weekend. So, but within India is fine. He can come anytime he want. But in Canada, I cannot also think of coming to India if I think to come. Okay, so you have to think 100 times if you want to come India from Canada. So, ତତେ କେମିତି ପ୍ରପର୍ଟି ଲାଗିଲା?
ମୋତେ ପ୍ରପର୍ଟି ବହୁତ ବଢ଼ିଆ ଲାଗିଲା। ଏ ପ୍ରପର୍ଟି ମୁଁ ରିସର୍ଚ୍ଚ କରିଲା ପରେ ତାପରେ ଏ ପ୍ରପର୍ଟି ଫାଇନାଲ୍ କରିଥିଲି ଆସିବା ପାଇଁକି। ଆଉ ବାକି ଇଣ୍ଟରନେଟ୍ର ପିକ୍ସ ସବୁ ଦେଖିଦେଇଥିଲି। ବଟ୍ ଇଣ୍ଟରନେଟ୍ର ପିକ୍ସ ଦେଖିବା ଆଉ ରିଅଲ୍ରେ ଆସିକି ଏଠି ଭ୍ୟୁର ପର୍ସନାଲ୍ ଏନ୍ଜୟମେଣ୍ଟ ନେବା is completely different.
ତ ଭାଇମାନେ, ଏବେ ହେଲା ଟାଇମ୍ 6:22, 6:22 PM। ଆଉ ମୁଁ ଅଛି ଏକ୍ଜାକ୍ଟଲି ପୁରା ଗୋପାଳପୁର ସି ବିଚ୍ ସାମ୍ନା ପ୍ରମୋଦ କନଭେନସନ୍ ହୋଟେଲ ଭିତରେ। ତ ଏବେ ଆମେ ପ୍ଲାନ୍ କରୁନୁ ପୁଲ୍ ଯିବାକୁ। ଭାବୁଛୁ ସନ୍ଧ୍ୟା ହେଇଗଲାଣି, ତ କାଲି ସକାଳେ ଆମେ ଯିବୁ, କିଛି ଫଟୋ ଫଟୋ ବି ଉଠେଇବୁ। କିନ୍ତୁ ଆପଣଙ୍କୁ ମୁଁ ବୁଲେଇକି ଦେଖାଉଛି ହୋଟେଲର ଏକ୍ସଟେରିୟର। ଠିକ୍ ଟାଇମ୍ରେ ଜାଣିକି ଜଣେ ପଶିଯିବେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଭାଇ ବାଇକର SKR ପୁଣି ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନୂଆ ସକାଳ। ଏବେ ଟାଇମ୍ ହେଉଛି 11:35 AM। ତ ବାହାରିବୁ ଆମେ କେଉଁଠି ନା ଗୋପାଳପୁର ସି ବିଚ୍। ଗୋପାଳପୁର ସି ବିଚ୍ ଏବେ ହୋଟେଲ ଚେକ୍ ଆଉଟ୍ କରିଦେବୁ। ତମେ ଦେଖିପାର କି ଦେଖ, ଆମ ପୁଲ୍ ସାଇଡ଼୍ରେ ରୁମ୍ ଅଛି ଆଉ ଅଲଗା ପ୍ରକାର ଭ୍ୟୁ। ଆଉ ସେଇଠି ହେଲା ସି ବିଚ୍ ସେପଟେ। ଏଇ ସି ବିଚ୍ ନ ଯାଇକି ଆମେ ଭାବୁଛୁ ଗୋପାଳପୁରର ମେନ୍ ସି ବିଚ୍ ଯିବୁ। ସକାଳେ ଯାଇଥିଲୁ ପୁଲ୍, ଟିକେ ଏନ୍ଜୟ କରିକି ଆମେ ଆସିଗଲୁ। ବଟ୍ ମୁଁ କିଛି ବ୍ଲଗ୍ ନେଇପାରିଲିନି because that was our family personal time, ଯେଉଁଟାକି ମୁଁ ବ୍ଲଗ୍ରେ ଅପଲୋଡ଼ କରିପାରିବିନି। ସରି ଫର୍ that. 11ଟା ଚେକ୍ ଆଉଟ୍ ଥିଲା, we are late and ଆମେ ବାହାରିବୁ 12ଟା ବେଳେ। ରହିଲି, ସ୍ପଟ୍ରେ ଯାଇକି ଆପଣଙ୍କୁ ଦେଖାଉଛି ଭିଡ଼ିଓଟି। ଟାଟା।
ମାନେ ଇଏ ଦେଖନ୍ତୁ ପାହାଡ଼, ସୁନ୍ଦର ପାହାଡ଼।
ଆଉ ଇଏ ହେଉଛି ଆମ କାର।
ଆଉ
ଆମେ ଯାଇଥିଲୁ ଗୋପାଳପୁର।
ଇଏ ହେଉଛି ପାହାଡ଼।
ଫରମାଇଶ ଥିଲା ଘରର।
ଯେମିତିକି ଆପଣ ଜାଣିନାହାନ୍ତି ଇଏ ପାହାଡ଼, ସେଥିପାଇଁ ମୁଁ କହୁଛି ଇଏ ହେଉଛି ପାହାଡ଼। ଆଉ ଗୋଟେ ହାତରେ ମୁଁ ଚଲାଉଛି ଗାଡ଼ି, ଆଉ ଗୋଟେ ହାତରେ କରୁଛି ବ୍ଲଗିଂ, ଯେଉଁଟାକି ଆପଣମାନଙ୍କୁ ମୁଁ ଆଡ଼ଭାଇସ୍ କରିବି କେବେ ବି କରିବେ ନାହିଁ।
हमको सिखा रिया है।
ତ ଆମେ ଏବେ ଫେରୁଛୁ ତାରା ତାରିଣୀ ମନ୍ଦିରରୁ ଭୁବନେଶ୍ୱର ଖୋର୍ଦ୍ଧା।
ଭୁବନେଶ୍ୱର।
ସେଟା ଭୁବନେଶ୍ୱର।
ଭୁବନେଶ୍ୱର।
ଆରେ, ଆମେ ଠିକ୍ ରାସ୍ତାରେ ଫେରୁଛୁ ତ? ଏମିତିଆ ତ ଦୃଶ୍ୟ ନଥିଲା ଗଲାବେଳୁ।
हम करें तो करें क्या, बोले तो बोले क्या?
40 40 ବର୍ଷର।
ଆପଣ ଦେଖୁଥିଲେ ମୋଟୋ ବ୍ଲଗିଂ, ଯେଉଁଟାକି ବାଇକ୍ରେ ମୁଁ କରିଥିଲି। ଆଜି ହେଉଛି କାର୍ରେ ବ୍ଲଗିଂ। ହେଲମେଟ୍ ପିନ୍ଧିଛନ୍ତି ମ୍ୟାଡ଼ାମ୍।
କଦଳୀ ହେଲେ କଦଳୀ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଭାଇ ଅତି ନିଜର ବାଇକର SKR। କାଲି ଆକ୍ଚୁଆଲି ମୁଁ ବହୁତ ଟାୟାର୍ଡ଼ ଥିଲି କାର୍ ଡ୍ରାଇଭ୍ କରିକି, ତ ମୁଁ ଶୋଇପଡ଼ିଲି। ଆଣ୍ଡ ଆଜି ମୁଁ ବ୍ଲଗ୍ ନେକ୍ସଟ ଡେରେ ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଆମର ride to Gopalpur with a small vacation from the work. So ଆପଣମାନଙ୍କୁ ବି ସଜେଷ୍ଟ କରିବି, କେବେ କେବେ ଫ୍ୟାମିଲିମାନଙ୍କ ସହିତ ଯାଆନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଣ୍ଡ ପ୍ରମୋଦ କନଭେନସନ୍ ଯେଉଁ ପ୍ରପର୍ଟି ଥିଲା, ବହୁତ ହି ଅଲଗା ପ୍ରକାର ପ୍ରପର୍ଟି। ତା ଭିତରେ ଆମକୁ ଆପଣଙ୍କୁ ଗେମିଂ ଜୋନ୍ ମିଳିଯିବ, ଆପଣଙ୍କୁ pool, hospitalities was totally, I mean, it was absolutely fine. ବହୁତ ହି ବଢ଼ିଆ ଥିଲା ତାଙ୍କ ହସ୍ପିଟାଲିଟି, ତାଙ୍କର ବ୍ୟବହାର, ତାଙ୍କର ମାନେ ଯେତେ ବି ସବୁ ଅଛି ଗେମିଂ ଜୋନ୍ ସବୁ, ମାନେ ଏଣ୍ଡ ଟୁ ଏଣ୍ଡ ସବୁ ଭଲ ଥିଲା। ତ ମୁଁ ସଜେଷ୍ଟ କରିବି, ଯଦି ବି କିଏ ମୋ ଭିଡ଼ିଓ ଦେଖିକି ଯିବେ ତ ୟୁଲ୍ ଏନ୍ଜୟ। ଓକେ, ତ ଏତିକି କହିକି ମୁଁ ମୋର ଏଇ ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ଆପଣଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଦୟାକରି ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ। ଆଣ୍ଡ ମୁଁ ମୋର ଆନାଲିଟିକ୍ସରୁ ଦେଖୁଥିଲି, ବହୁତ ଭ୍ୟୁଜ୍ ଯିଏ ମାନେ ବହୁତ ଭିଉଅର୍ସ ୱିଦାଉଟ୍ ସବସ୍କ୍ରାଇବ୍ ଦେଖୁଛନ୍ତି। ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ସେଇଟା ଆମ ପାଇଁ ଗୋଟେ motivation to make new videos, new footage. ଆଉ ଏତିକି କହିକି ରହିଲି, ପୁଣି ଦେଖା ହେବା ଆଉ ଗୋଟେ ଭଲ ବ୍ଲଗ୍ରେ, ଆଉ ଗୋଟେ ନୂଆ ସକାଳ, ନୂଆ ମେ ବି ୟା ପରଟା ରାଇଡ଼ିଂ ବ୍ଲଗ୍ ହେଇପାରେ। ରହିଲି, ଟାଟା, ଜୟ ଜଗନ୍ନାଥ। ଏଇଠି ଏଇ ଫୁଟେଜଟା।
कौन है ये लोग? कहां से आते हैं ये?